ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଯୋଗୁଁ ବ୍ରହ୍ମପୁରବାସୀ ବହୁତ ଦିନର ଯେଉଁ ସମସ୍ୟା, ପାନୀୟ ଜଳର ସମସ୍ୟା, 24x7, 24 ଘଣ୍ଟା ଏବଂ ଆପଣଙ୍କ 365 ଦିନ ଲୋକମାନେ ପିଇବା ବିଶୁଦ୍ଧ ପାନୀୟ ଜଳ ଟ୍ୟାପ୍ରୁ ପିଇପାରିବେ ଏବଂ ଫିଲ୍ଟରର ଆବଶ୍ୟକତା ନାହିଁ। ତେଣୁ ଇଏ ହେଉଛି ଭାରତବର୍ଷର ପ୍ରଥମ ମହାନଗର ନିଗମ ଯେଉଁଠିକି ଏ ବ୍ୟବସ୍ଥା ହୋଇପାରିଛି। ବ୍ରହ୍ମପୁରବାସୀ ହିସାବରେ ମୁଁ ଗର୍ବିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବ୍ରହ୍ମପୁରବାସୀଙ୍କ ତରଫରୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ଆମର ଯେଉଁ 24/7 water supply ତଥା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ଯେଉଁ ପ୍ରୋଗ୍ରାମ୍ ଚାଲିଥିଲା, ସେଥିରେ ଆମର 16ଟି ଜୋନ୍ ଲୋକାର୍ପିତ ହୋଇଛି। ଏଇ 16ଟି ଜୋନ୍ରେ ଏବେ ଇଣ୍ଟରମିଟେଣ୍ଟରୁ କଣ୍ଟିନ୍ୟୁଅସ୍ ୱାଟର ସପ୍ଲାଇ ହେବ ଏବଂ ପାଣିର କ୍ୱାଲିଟି ତଥା ଟାଇମ୍ ଅଫ୍ ସପ୍ଲାଇ ମଧ୍ୟ ରହିବ, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଏହା ସହିତ ଆମେ ମ୍ୟାକ୍ସିମମ୍ ଏରିଆରେ ଏବେ ଏଇ ଉନ୍ନତମାନର ପାଣି ସପ୍ଲାଇ କରିବା ପାଇଁ ଆମର ଆଉ ତା'ର ଫିଡ଼ବ୍ୟାକ୍ ନେବା, ପେମେଣ୍ଟଠୁ ଆରମ୍ଭ କରି ସବୁ ଜିନିଷ ଡିଜିଟାଲ କରାହେଇଛି ଏବଂ ଆମର ଜଳସାଥୀ ମା' ମାନେ ଯାଇକି ଏ କାର୍ଯ୍ୟକ୍ରମଟିକୁ ସୁଚାରୁ ଭାବରେ କରିବେ।
ପୂର୍ବରୁ 9ଟି ୱାର୍ଡ଼, 9ଟି ଜୋନ୍ ଅନରେବଲ୍ CM dedicate କରିଥିଲେ, ବାକି ଆହୁରି 16ଟା ଜୋନ୍ ଡେଡିକେଟ୍ କଲେନି। ୟା ପରେ 25ଟାରୁ 25ଟା ଜୋନ୍ ଆମର ବ୍ରହ୍ମପୁରରେ dedication 24/7 drink from tap ହେଇସାରିଛି। ବର୍ତ୍ତମାନ ଆଉ ଯେଉଁଟା ଖାଲି ନୂଆ କିଛି ଏମିତି ଜାଗା ଅଛି ଯେଉଁଠିକି ବହୁତ ରିସେଣ୍ଟଲି ଘର ହେଇଛି, ସେଗୁଡ଼ାକୁ ଖାଲି ବାକି ଅଛି। ସେଇଟା I think ତାଙ୍କର ମାସ ଭିତରେ ତାଙ୍କର ଡେଡ଼ଲାଇନ୍ ଅଛି, ସରେଇଦେବେ। ଯେମିତି ମାସ ଭିତରେ ସରେଇଦେବେ ଆପଣ, ସେଇ ଟାଇମ୍ରେ ଆମେ ବ୍ରହ୍ମପୁରର ସବୁ ହାଉସ୍ ହୋଲ୍ଡଟା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ହେଇଯିବ। ଆଉ ଆମେ ସେଇ ଟାଇମ୍ରେ ଭାରତବର୍ଷର ପ୍ରଥମ ମ୍ୟୁନିସିପାଲ କର୍ପୋରେସନ୍ ହେବୁ ଯାହାକୁ ଏ ଆଚିଭମେଣ୍ଟ ମିଳିବ।